ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 12 ଫେବୃଆରୀ, ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ଚତୁର୍ଥୀ ଅଛି। ଆପଣ ଯେଉଁମାନଙ୍କର କାଳସର୍ପର ଜାତକ ଅଛି, ଆପଣ ନବନାଗ ସ୍ତୋତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ, ସର୍ପସୂକ୍ତ ପାଠ କରନ୍ତୁ। ଆଜିର ଶୁଭ ସମୟ ହେଉଛି 6:30ରୁ 7:52, 10:36ରୁ 11:38, 1:54ରୁ 4:54। ସନ୍ଧ୍ୟା ସମୟ ହେଉଛି ଶୁଭ ସମୟ 6:30ରୁ 10:40। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଯଦି କୌଣସି ମନ୍ତ୍ରକୁ ଆପଣ ରେଗୁଲାର ଜପ କରୁଛନ୍ତି କିମ୍ବା କୌଣସି ନାମକୁ ରେଗୁଲାର ଭଗବାନଙ୍କର ନାମ ଉଚ୍ଚାରଣ କରୁଛନ୍ତି, ଆପଣ ଏତେ ହାବିଚୁଟେଡ଼ ହେଇଯିବେ ଯେ ଶେଷ ବେଳକୁ, ମୃତ୍ୟୁ ବେଳକୁ, ହଠାତ୍ ଆକ୍ସିଡେଣ୍ଟ ବେଳକୁ, ହଠାତ୍ ଦୁଃଖ ବେଳକୁ ଆପେ ଆପେ ଆପଣଙ୍କ ମୁହଁରୁ ସେଇ ମନ୍ତ୍ର ବାହାରିଯିବ ବା ସେଇ ନାଁ ଭଗବାନଙ୍କର ହଉ, ଦେବଦେବୀଙ୍କର ଯେଉଁ ନାଁ ବାରମ୍ବାର ଉଚ୍ଚାରଣ କରୁଛନ୍ତି, ଆପଣଙ୍କ ମୁହଁରୁ ସେଟା ସ୍ପଣ୍ଟାନିୟସଲି ବାହାରିଯିବ। ଆଉ ସେଇ ବାହାରି ଯିବା ବେଳେ ଆପଣ ବିପଦରୁ ଉଦ୍ଧାର ପାଇବେ। ମୃତ୍ୟୁ ବେଳେ ଯେଉଁ ନାମ ଉଚ୍ଚାରଣ କରିକି, ଯେଉଁ ଭଗବାନଙ୍କୁ ଡାକିକି, ଯେଉଁ ମନ୍ତ୍ର ପଢ଼ିକି ମୃତ୍ୟୁ ହେଇଥାଏ, ଯଦି ଆପଣଙ୍କର ହାବିଟ୍ ଥିବ, ରେଗୁଲାର ଜପୁଥିବେ, ତାହେଲେ ଶେଷ ବେଳକୁ ନିଶ୍ଚୟ ଆପଣଙ୍କ ମୁହଁରୁ ଆପେ ଆପେ ସେଇ ମନ୍ତ୍ର ବା ସେଇ ନାମ ଆପେ ଆପେ ବାହାରିଯିବ, ଯେଉଁଟାକି ମୋକ୍ଷର ମାର୍ଗ ମିଳିଥାଏ।
ମେଷ ରାଶି, ଡିଷ୍ଟର୍ବ ରହିବେ ଆଜି, କୌଣସି ଜିନିଷକୁ ଠିକ୍ ଡିସିସନ୍ ନେଇପାରିବେନି। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ବିଜି ରହିବେ। ଗୋଟିଏ ପରେ ଗୋଟିଏ ପରେ ଅଯଥା କଥାରେ ଆଜି ଫସିଯିବେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କିଛି ଲିଗାଲ କାମକୁ ନେଇକି ଯଦି ଆପଣ କିଛି କରିବାର ଅଛି, ଆପଣ ଏହି ଦିଗରେ ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ଇସ୍ୟୁ ଆସିପାରେ, ଆପଣ ତାକୁ ସଲ୍ଭ କରିବା ପାଇଁକି ଟ୍ରାଏ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ନୂଆ ଶିକ୍ଷା ମିଳିବ। ଆଜି ରୋମାଣ୍ଟିକ୍ ରହିବେ। ଆପଣ ଆଜି ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଛୋଟ ପିଲାମାନଙ୍କୁ ଆଜି କିଛି ଶ୍ରଦ୍ଧାର ସହିତ ପାଠ ସମ୍ବନ୍ଧିତ ଦ୍ରବ୍ୟ ଦିଅନ୍ତୁ। ମିଥୁନ ରାଶି, କିଛି ନୂଆ ପ୍ଲାନିଂ ହେବ। କୌଣସି କାମକୁ ନେଇକି ଆପଣ ଆଜି ଏକ ନୂଆ ଦିଗକୁ ଚଏସ୍ କରିବେ। ମାଙ୍କ ସହିତ ବା କୌଣସି ମହିଳାଙ୍କ ସହିତ, ଟିକେ ମଦରଲି ଫିଗର, ବହୁତ ଭଲରେ ଟାଇମ୍ କଟିବ ଆପଣଙ୍କର। ଆଜି କିଛି କିଣାକିଣି କରିବାରେ, ଇନଭେଷ୍ଟ କରିବାରେ କିଛି ନୂଆ ଷ୍ଟେପ୍ ନେବେ। ଯଦି ଆପଣ କିଛି ପ୍ରୋଜେକ୍ଟ ୱାର୍କ କରିବାକୁ ଚାହୁଁଛନ୍ତି, ଏହି ଦିଗରେ ବି ଆଜି ବହୁତ ବଢ଼ିଆ ପ୍ଲାନିଂ ମିଳିଯିବ। ଆପଣ ଆଜି କିଛି ଡାଲି ଦାନ କରନ୍ତୁ। କର୍କଟ ରାଶି, ବ୍ୟାଙ୍କ ସମ୍ବନ୍ଧିତ କାମ ସୁରୁଖୁରୁରେ ହେଇଯିବ। ଫୋନ୍ ଦ୍ୱାରା ଆପଣ ଆଜି କିଛି କାମ କରିବେ। ଫୋନ୍ କିଣିବା ପାଇଁକି ଭଲ ଦିନ ଅଛି ଆପଣଙ୍କୁ। ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କିଛି ଇସ୍ୟୁ ତ ଆପଣଙ୍କର ଆଜି ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ କାନରେ ଚନ୍ଦନ ଲଗାନ୍ତୁ। ସିଂହ ରାଶି, ଠିକଠାକ କଥା ଆଜି କୁହନ୍ତୁ, ନଚେତ ବିଗିଡ଼ିଯିବ ଆଜି କିଛି ସିଚୁଏସନ୍। ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ଫିଲ୍ କରିବେ କିମ୍ବା କୌଣସି ଦିଗରେ ଆପଣଙ୍କୁ ଆଜି ଅଧିକ କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ। ଟିକେ କେୟାରଫୁଲ୍ ରୁହନ୍ତୁ। କନ୍ୟା ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି, ବହୁତ ଖୁସି ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ମହିଳାମାନେ ସୁନ୍ଦର ସୁନ୍ଦର ଆଜି ରେସିପି କରିବେ, ନିଜ ଲୋକଙ୍କୁ ଆଜି ଖୁଆଇବେ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ଟ୍ରାଭେଲକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। କିଛି ନୂଆ ପ୍ଲାନିଂ ଆଜି ହେବ। ଆପଣ ଆଜି pink colour, light pink colour ପୋଷାକ ପିନ୍ଧନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ। ମାଇଣ୍ଡ ଡିଷ୍ଟର୍ବ ରହିବ, ବହୁତ ପ୍ରେସରରେ ରହିବେ। କିଛି ଇସ୍ୟୁ ଆପଣଙ୍କୁ ଆସିପାରେ। ମାଇଣ୍ଡକୁ ଆଡ଼ଜଷ୍ଟ କରିବା ପାଇଁକି ଟ୍ରାଏ କରିବେ। କୌଣସି କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆପଣ ଆଜି ପାଦର ଯତ୍ନ ନିଅନ୍ତୁ। ବିଛା ରାଶି, ଲୋକ ସମ୍ପର୍କ ଆଜି ଭଲ ରହିବ। ଆପଣଙ୍କର ପରିଶ୍ରମର ଫଳ ମିଳିଯିବ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ଆଜି ଭଲ ରହିବ। କିଛି ପରିଶ୍ରମର ଆପଣଙ୍କୁ ରେଜଲ୍ଟ ମିଳିବ, ଅର୍ଥାତ୍ ମନି କିଛି ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ବନ୍ଧୁ ସାହାଯ୍ୟ କରିବେ, ବନ୍ଧୁଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଧନୁରାଶି, କ୍ୟାରିୟରକୁ ନେଇକି ଆଜି କିଛି ଚେଞ୍ଜ କରିବେ, ବହୁତ ବିଜି ରହିବେ। ବିଜି ସିଡ୍ୟୁଲ୍ ଭିତରେ ଆପଣ ଆଜି କିଛି କାମ ନେଗ୍ଲେକ୍ଟ ହେଇଯାଇପାରେ। ବହୁତ କିଛି ପ୍ରେସରରେ ରହିବେ। ଯଦି ନୂଆ କିଛି କାମ କରିବାକୁ ଚାହୁଁଛନ୍ତି, ଏ ଦିଗରେ ବି ଷ୍ଟେପ୍ ନେଇପାରିବେ। ଆଜି ସିକ୍ରେଟିଭଲି କିଛି କାମ ମଧ୍ୟ ହେଇଯିବ। ଆପଣଙ୍କର ଏକ ନୂଆ କାମକୁ ପାଇବା ପାଇଁକି କିଛି ଷ୍ଟେପ୍ ନେବାକୁ ଅଛି, ଏ ଦିଗରେ ବି ଆଜି ଟ୍ରାଏ କରନ୍ତୁ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ସ୍ପିରିଚୁଆଲ୍ ହେଇଯିବେ, ଦୂର ଯାତ୍ରା କରିବେ। ଆଜି କୌଣସି ସିନିୟର ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ଦୂର ଯାତ୍ରା ପାଇଁକି ଟିକେଟ୍ କରିବାର ଅଛି ଯଦି, ଏ କାର୍ଯ୍ୟ ଆଜି କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯାତ୍ରା ବହୁତ ବଢ଼ିଆ ରହିବ। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। କୁମ୍ଭ ରାଶି, ଆଜି ଫାଇନାନ୍ସ କିଛି ତ ମିଳିବ। ଏହା ସତ୍ତ୍ୱେ ଆପଣଙ୍କୁ ଆଜି ଡିସ୍ପ୍ୟୁଟ୍ରେ ଫସିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପାର୍ଟନାଲ ପ୍ରପର୍ଟିକୁ ନେଇକି, ଜଏଣ୍ଟ ପ୍ରପର୍ଟିକୁ ନେଇକି, ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ, କିଛି ଟ୍ୟାକ୍ସ ଦିଗ, ରେଭିନ୍ୟୁ ଏସବୁରେ ନେଇକି ଆପଣ ଆଜି ବହୁତ ଟିକେ ଟେନସନରେ ରହିବେ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଠିକ୍ ରେଜଲ୍ଟ ମିଳିବ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ପସନ୍ଦର ଦ୍ରବ୍ୟ ମିଳିଯିବ, ଖୁସି ରହିବେ। ରିଲେସନର କୁ ନେଇକି ଆଜି ଖୁସି ରହିବେ। କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ଅଧିକ ପ୍ରଫିଟ୍ ମିଳିବ। ଯଦି କୌଣସି କାମରେ ଯାଉଛନ୍ତି ଆପଣ, ଆଜି କାମ ବି ସକ୍ସେସ୍ ହେବ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଯଦି ଅଫିସରେ ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଭଲ ପଡ଼ୁନି, ସବୁବେଳେ ସେ ରାଗୁଛନ୍ତି, ଆପଣ କ'ଣ କରନ୍ତୁ, ରବିବାର ଦିନ କୌଣସି ଉପାୟରେ ତାଙ୍କୁ ଆରିସା ପିଠା ଗିଫ୍ଟ ଦିଅନ୍ତୁ, ଯେମିତି ସେ ଖାଇବେ। ଯଦି ବି ନ ଦେଇପାରିଲେ, ନ ଖାଇଲେ, ଓର୍ଷ୍ଟରେ ଆପଣ ସେ ଆରିସା ପିଠାକୁ ତାଙ୍କର ନାଁ ତିନିଥର କହିକି ତିନିଟା ଗାଈକୁ ଖାଇବାକୁ ଦେଇଦେବେ। ଏଇ କାର୍ଯ୍ୟ 7-8 ଥର କରିଦେବେ। Thank you.
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।